ଏଠି ଫାଇଟର ପ୍ରଶ୍ନ ଉଠୁନି, ଯୋଉଟାକି ବିଗତ ଦିନରେ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଜନସମର୍ଥନ ଦେଇଛି ଶଙ୍ଖକୁ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କୁ, ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଠି ଏ ଯେଉଁ ସାଂସଦ କଥା କହୁଛନ୍ତି, ଏ ସାଂସଦ କ୍ଷେତ୍ରର କଥା ଉଠି ନାହିଁ। ବର୍ତ୍ତମାନ ଏଇଟା ଲୋକଙ୍କର ଡେଭଲପର କଥା ଉଠିଛି। ଆପଣ ଜାଣିଛନ୍ତି, ଯୋଉଟାକି ସାଧାରଣ ଜନତା ଗୋଟେ ଡେଭଲପ ଉପରେ ନଜର ରଖେ। କିନ୍ତୁ ମୋର ନିଜର ଅନୁଭୂତି ଏବଂ ଏ ଅଞ୍ଚଳର ଲୋକମାନଙ୍କର ଅନୁଭୂତି, ଜୋନ୍ ନମ୍ବର 30 ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ତ ମୁଁ ସେଇ ହିସାବରେ କହୁଛି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 30ରେ ବିଗତ ଖୋର୍ଦ୍ଧା ଜିଲ୍ଲା କଥା ଆପଣ ଛାଡ଼ି ଦିଅନ୍ତୁ, ସାଂସଦ ମହୋଦୟଙ୍କର ଗୋଟେ ମାଟି ଗାଣ୍ଡୁଆ କୋଉଠି ପଡ଼ିନି। ତ ଏଠି ବିକାଶର ଧାରା, ଲୋକ ପ୍ରତିନିଧିର ଧାରା କୋଉଠି ଆସିବ? ନିର୍ବାଚନ ବେଳେ ଆସିଥିଲେ, ଥରେ ଅଧେ କୋଉଠି ବୁଲିକି ଯାଇଥିଲେ, କିନ୍ତୁ ଲୋକଙ୍କର ଭରସା ଭାଜନ କରିବା ପାଇଁ ନିର୍ବାଚିତ ମଧ୍ୟ ହେଇଥିଲେ। କିନ୍ତୁ ଏବେ ଆମେ ଆଜ୍ଞା ତାକୁ କୋଉଠି ଦେଖିନୁ। ଏବେ ଯାହା ତ ଥିଲେ ଥିଲେ, ଏବେ କଣ କହୁଛନ୍ତି, କଳସରେ ମାଟି ଉଠେଇବା ନାଁରେ ଗାଁ ଗୋଟେ ବାହାନା ତ ଦରକାର, ବାହାନାରେ ପଶୁଛନ୍ତି। ହେଲେ କଣ ହବ? ଲୋକଙ୍କର ବିକାଶ କାହିଁ? ବିକାଶ ତ ନାହିଁ। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ଯେ ସବୁ ପାଣ୍ଠି ଅଛି, ସେ ବର୍ତ୍ତମାନ ଆପଣ ନିଜେ ତଦାରଖ କରନ୍ତୁ। ଗାଁରେ ଆଲୋକ ଠାରୁ ଆରମ୍ଭ କରିକି ରାସ୍ତାଘାଟ ସବୁ ନିର୍ମାଣ, ମଠ ମନ୍ଦିରଠୁ ଆରମ୍ଭ କରି 5ଟି ସ୍କୁଲ ମଧ୍ୟ ପର୍ଯ୍ୟନ୍ତ ସବୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଭୁକ୍ତ କରି ମାନ୍ୟବର ବିଧାୟକ ଆକୁ ଆଗାମୀ ପଥରେ ଆଗେଇ ନେଇଛନ୍ତି। ସେଇ ଆଶା ଭରସା ରଖି ବର୍ତ୍ତମାନ ଶ୍ରୀମୟୀ ମ୍ୟାଡମକୁ ଯେଉଁଭଳି ଜନସମର୍ଥନ ମିଳୁଛି, ଆପଣ ଆଦିରୁ ଅନୁମାନ କରୁଛନ୍ତି। ଶୁଣନ୍ତୁ, ଆପଣ ନିଜେ ଅନୁଭବ କରୁଛନ୍ତି, ଏ ଯେଉଁ ଜନସମ୍ପର୍କ ଘରେ ଘରେ ଶଙ୍ଖର ଅଭିଯାନ ଯେଉଁ ଚାଲିଛି, ତା ଦେହରେ ମୁଖ୍ୟ ଆମେ ଶ୍ରୀମୟୀ ମିଶ୍ରଙ୍କୁ ଆଣିକି ତା ଦେହରେ ବୁଲଉଛୁ। ଏଇଥିପାଇଁ ବୁଲଉଛୁ, ଲୋକ ସମର୍ଥନ। ଆପଣ ଦେଖିଥିବେ କାନ୍ଥବାଡ଼ରେ ଆଉ କାହା କାହା ନାଁ ଲେଖା ହେଉଛି ଏଥର ଏଇଆ, କିନ୍ତୁ ଏଥରକ ଆପଣମାନେ କାନ୍ଥରେ ଦେଖିଲେଣି, ଏଥର ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସାଂସଦ କ୍ଷେତ୍ର। କିନ୍ତୁ ଗୋଟିଏ କଥା ଆପଣଙ୍କୁ ଏତିକିରେ କହିବି, ଯୋଉଟାକି ଏଇ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଯୋଉ ମାହୋଲଟା ଭୁବନେଶ୍ୱର ତିଆରି ହୁଏ, ସାରା ଖୋର୍ଦ୍ଧା ଜିଲ୍ଲାରେ ଏହାର ପ୍ରତିପାଦନ ହୁଏ। ତେଣୁ ଏଥର ଦେଖିବେ ଆପଣ ଘରେ ଘରେ ଶଙ୍ଖ ସହିତ ଘରେ ଘରେ ଶ୍ରୀମୟୀ ବାପାଙ୍କୁ ଭୋଟ ମଧ୍ୟ ଦେବେ ଏବଂ ସେ ମଧ୍ୟ ସାଂସଦ ହେଇକି ଦିଲ୍ଲୀ ଯିବେ।